ସିଂହ ହୁଅ, ସିଂହାସନର ଚିନ୍ତା କର ନାହିଁ, କାରଣ ସିଂହ ଯେଉଁ ଚଟାଣରେ ବସିଯାଏ ସେ ଚଟାଣଟି ସିଂହାସନ ହେଇଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach. ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟି ସିରିଜକୁ। ଏହି ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବାର ସହାୟକ ହଉ। ମହାରାଜ ଆକବରଙ୍କ ସମୟର କଥା। ମହାରାଜ ଆକବରଙ୍କ ପ୍ରିୟ ମନ୍ତ୍ରୀ ବା ବୁଦ୍ଧିମାନ ମନ୍ତ୍ରୀ ବୀରବଲ ଦରବାରରେ ଥିଲେ। ଦିନେ ମହାରାଜକୁ ଗୋଟିଏ କୋଶ୍ଚିନ୍ ମନରେ ଜାତ ହେଲା। ସିଏ ବୀରବଲକୁ ପଚାରିଲେ, "ବୀରବଲ, କହିଲେ ଦେଖି, ଅବିଦ୍ୟା କ'ଣ?" ବୀରବଲ କହିଲେ, "ଠିକ୍ ଅଛି, ମୁଁ କହିବି, କିନ୍ତୁ ମୋତେ ତା ପୂର୍ବରୁ 4 ଦିନର ଛୁଟି ଦରକାର, ମୋର କିଛି କାମ ଅଛି।" କହିଲେ, "ଠିକ୍ ଅଛି, ଯାଅ ଛୁଟିରେ।" ବୀରବଲ ଯେତେବେଳେ ଛୁଟିରେ ଆସିଲେ, ପ୍ରଥମ କରିକି ଗଲେ ଗୋଟିଏ ମୋଚି ପାଖକୁ। ମୋଚି ପାଖକୁ ଯାଇକି କହିଲେ, "ମୋଚି ଭାଇ, ଦୁଇ ଗୋଟେ ହଳ ଏମିତିଆ ଜୋତା ସିଲାଅ ଯାଇକି ସେ ଜୋତାକୁ ଦେଖୁଥିଲେ ଦେଖିକି ରହିଯିବ। ହୀରା, ନୀଳା, ମୋତି, ମାଣିକ ଯାହା ଦରକାର ସେ ସବୁ ଗୁଡ଼ାକ ରଖିକି ସିଲାଅ, ଗୋଟେ ନୂଆ ତିଆରି କର, ଯାହାକି ଲୋକମାନଙ୍କୁ ଏକଦମ ଆକୃଷ୍ଟ କରିବ।" ସେ ମୋଚି ଜଣକୁ ପଚାରିଲେ, "ସାଇଜ୍ କ'ଣ ରହିବ?" "ଆରେ, ତମ ଇଚ୍ଛା করে କିଛି ବି ସାଇଜ୍ କରିଦିଅ।" ତ ମୋଚି ଜଣକ ବଢ଼ିଆ ସୁନ୍ଦର ସେ ହୀରା, ନୀଳା, ମୋତି, ମାଣିକ ଲଗେଇକି ବଢ଼ିଆ ସୁନ୍ଦର ଯୋଡ଼ି ଗୋଟେ ଜୋତା ତିଆରି କରିଦେଲେ। ବୀରବଲ କଣ୍ଡିସନ ରଖିଲେ ଯେ ଏଇ ଜୋତାକୁ ତମେ ସିଲେଇଛ ବୋଲି କାହାକୁ ବି କହିବନି। ମୋଚି ଜଣ କହିଲେ, "ଠିକ୍ ଅଛି ଜାହାପନା, ଠିକ୍ ଅଛି ଆଜ୍ଞା, ମୁଁ କାହାକୁ ବି କହିନି। କ'ଣ ମୋତେ ମରିବାର ଅଛି କି? ରାଜଦ୍ରୋହ କରିବି? ଠିକ୍ ଅଛି।" ସେ ସୁନ୍ଦର ଜୋତା ଦୁଇଟିକ ବୀରବଲକୁ ଦେଇଦେଲେ। ବୀରବଲ ଦେଖିଲେ ବହୁତ ସୁନ୍ଦର ହେଇଛି। ସେ ଦୁଇଟା ଜୋତା ଧରିକି ଆସିଥିଲେ। ଆସିଲା ବେଳେ ମସଜିଦ୍ ପଡ଼େ। ମସଜିଦରେ ସେ ଗୋଟିଏ ଜୋତା ଫିଙ୍ଗିଦେଲେ ଆଉ ଘରକୁ ପଳେଇଲେ। ମସଜିଦର ଯେ ମୁଲ୍ଲା ଥିଲା, ସିଏ ଯେତେବେଳେ ସକାଳକୁ ଆସିଲା, ଦେଖିଲା ମସଜିଦରେ କୌଣସି ବି ଲୋକ ଇବାଦତ କରିବା ପାଇଁ ନାହାନ୍ତି, କୌଣସି ବି ଲୋକ ପ୍ରାର୍ଥନା କରିବା ପାଇଁ ଆସିନାହାନ୍ତି, କିନ୍ତୁ ଗୋଟିଏ ଜୋତା ଅଛି। ଆଉ ସେ ଜୋତାଟି ମଧ୍ୟ ଏକଦମ ଏତେ ସୁନ୍ଦର ଜୋତା, ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ମନେ ମନେ ସେ ଭାବିଲା, କାଳେ ଭଗବାନ, କାଳେ ଉପରବାଲା ଆସିଥିବେ, ଇବାଦତ କରିକି ଯାଇଥିବେ, ବୋଧେ ତାଙ୍କର ହିଁ ଜୋତା ଥିବ, ଏତେ ସୁନ୍ଦର ଜୋତାଟା ସେ ଛାଡ଼ିକି ପଳେଇଛନ୍ତି। ସିଏ ସେ ମସଜିଦକୁ ଆସୁଥିବା ଲୋକମାନଙ୍କୁ କହିଲେ, "अरे, हमारे मस्जिद में ऊपर वाला आए थे, वो एक जोड़ी चप्पल छोड़ के गए, देखिए कितना सुंदर चप्पल है।" ତ ଏଇ କଥାଟି ପୁରା ସେଇ ରାଜ୍ୟରେ ଚାରିଆଡ଼େ ପୁରା ଜଙ୍ଗଲର ନିଆଁ ଭଳିଆ, ତୁଣ୍ଡ ବାଇଦ ଭଳିଆ ଚାରିଆଡ଼େ ବ୍ୟାପ୍ତ ହେଇଗଲା, ଚାରିଆଡ଼େ ଫେଲିଗଲା। ତ ଲୋକମାନେ ମଧ୍ୟ ଚାରିଆଡ଼ୁ ଲୋକମାନେ ଆସିଲେ ଦେଖିବା ପାଇଁ, ଆରେ ଭଗବାନଙ୍କ ଉପରବାଲାଙ୍କ ଜୋତା ଛାଡ଼ି ଯାଇଛନ୍ତି, ଉପରବାଲାଙ୍କ। ସେ ଜୋତାକୁ ସମସ୍ତେ ନେଉଥାନ୍ତି, ଗେଲ କରିଥାନ୍ତି, ଚୁମୁଥାନ୍ତି। ସେ ଜୋତାକୁ ଗୋଟେ ଅଲଗା ଜାଗା ରଖାହେଲା। ଏଇ କଥାଟି ଆକବରଙ୍କ ପାଖକୁ ମଧ୍ୟ ଗଲା। ଆକବର ମଧ୍ୟ ସେଇ ଜୋତାଟି ମଗାଇଲେ। ଆରେ ଦେଖିଲେ, କହିଲେ, "ବହୁତ ସୁନ୍ଦର ଜୋତା ହେଇଥିବ, ନିଶ୍ଚୟ ଉପରବାଲା ଆସିଥିବେ ମସଜିଦକୁ। ସେଇ ଜୋତାକୁ ଗୋଟେ ଅଲଗା ଜାଗାରେ ରଖାଯାଉ, ସେଇ ଜୋତାକୁ ସମସ୍ତେ ଦର୍ଶନ କରିବେ।" ତ ସେ ଜୋତାକୁ ଗୋଟେ କାଚ ଫ୍ରେମ୍ କରିକି ଗୋଟେ ଅଲଗା ଜାଗା ରଖାହେଲା। ଯେଉଁମାନେ ମଧ୍ୟ ମସଜିଦକୁ ଆସିଲେ, ସେ ଦର୍ଶନ କରୁଥିଲେ। ଏମିତି ଛୁଟି 4 ଦିନ ବିତିଗଲା। 4 ଦିନ ପରେ ବୀରବଲ ପୁଣି ଦରବାରକୁ ଆସିଲେ। ଦରବାରକୁ ଆସିଲା ବେଳେ ମୁହଁ ଏକଦମ ବିଷଣ୍ଣ ହେଇଯାଇଥିଲା, ଏକଦମ ଟେନସନିଆ ମୁହଁ ହେଇଯାଇଥିଲା। ଆକବର ପଚାରିଲେ, "କ'ଣ ହେଇଛି ବୀରବଲ, ଏତେ ଟେନସନରେ ଲାଗୁଛ, ଏତେ ବିଷଣ୍ଣ, କ'ଣ ଅସୁବିଧା ହେଇଛି କି? ଅସୁବିଧା ହେଇଛି କି?" ପଚାରିଲେ। "କ'ଣ କହିବି ଜାହାପନା, ଆମ ଘରେ ମୋର ଜେଜେବାପାଙ୍କ ଦୁଇ ହଳ ସୁନ୍ଦର ଯୋଡ଼ି ଥିଲା, ସୁନ୍ଦର ଯୋଡ଼ି ଜୋତା ଥିଲା। ସେ ଜୋତା ଭିତରୁ ଗୋଟିଏ ଜୋତା କି କିଏ ଚୋର ନେଇଗଲା, ଆଉ ଗୋଟିଏ ଜୋତା ମୋ ପାଖରେ ଅଛି। ମୁଁ ସେଇଥିପାଇଁ ଟେନସନ୍। ବହୁତ ସୁନ୍ଦର ଜୋତା ଥିଲା। ତ ଆଣ ସେଇ ଜୋତା ଗୋଟାକୁ।" ଯେତେବେଳେ ବୀରବଲ ସେଇ ଜୋତାଟି ଧରିକି ଆସିଲେ, ଆକବର ଦେଖିକି ସାରା ବୃତ୍ତାନ୍ତ ବୁଝିଗଲେ ଆଉ ତୁରନ୍ତ ସେଇ ଜୋତାକୁ ଆଣିବା ପାଇଁ କହିଲେ। କହିଲେ, "ଏଇ ଜୋତା କି?" "ହଁ" କହିକି ଦେଇଦେଲେ। ଆକବରକୁ ମନେ ମନେ ଲାଜ ଲାଗୁଥାଏ। ତ ସେତେବେଳେ ବୀରବଲ କହିଲେ, "ଆଜ୍ଞା ଜାହାପନା, ଇଏ ହେଉଛି ଅବିଦ୍ୟା। ସେଇ ଜୋତା ଯାହା ମୌଲିକୁ ମିଳିଲା, ସିଏ ବୁଝିଲାନି କି କିଏ ଦେଇଥିଲା, କେଉଁଠୁ ଆସିଥିଲା, କ'ଣ। ସିଏ କହିଦେଲା ଯେ ଭଗବାନଙ୍କ ଜୋତା। ଆପଣ ମଧ୍ୟ ଏଲାନ କରିଦେଲେ ଯେ ଏଇ ଜୋତାକୁ ସମସ୍ତେ ପୂଜା କର। ଆପଣ ମଧ୍ୟ ପୁରା ସେଇ ଜୋତାକୁ ଏକଦମ ଚୁମା ଦେଇଦେଲେ। ଇଏ ହେଉଛି ଆଜ୍ଞା ଅବିଦ୍ୟା। ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ଆମର ଏଇଠି ଅନ୍ଧବିଶ୍ୱାସ ଆଉ ବହୁତ ସାରା ଭ୍ରାନ୍ତ ଧାରଣା ଏମିତି ତୁଣ୍ଡରୁ ତୁଣ୍ଡକୁ, ତୁଣ୍ଡକୁ ତୁଣ୍ଡକୁ ଚାରିଆଡ଼େ ବ୍ୟାପ୍ତ ହେଉଥାଏ। ଇଏ ହେଉଛି ଅବିଦ୍ୟା। ଆଉ ମୁଁ ଡ୍ୟାମ୍ ସିଓର ଆପଣ ସମସ୍ତେ ଏଇ ଅବିଦ୍ୟାର ଶିକାର। ସେ ଅବିଦ୍ୟାର ଶିକାର ହେବା ପୂର୍ବରୁ ଥରେ ନିଜର ମସ୍ତିଷ୍କକୁ, ନିଜର ଭାବନାକୁ, ନିଜର ବିଚାରଧାରାକୁ ଥରୁଟିଏ ଲଗାଇ ଦେଖନ୍ତୁ, କ'ଣ ତା ପଛର ରହସ୍ୟ କ'ଣ, ସତ କ'ଣ, ଇଏ କ'ଣ। ଆମେ ସମସ୍ତେ ଏଇ ଅବିଦ୍ୟାର ଶିକାର ଆଜ୍ଞା। କିଏ ବି କିଛି ବି ଶୁଣିଦେଲା, କେଉଁଠି ବି ଇଏ କରିଦେଲା, ହଁ ସେଇଠି ସେମିତି ହେଇଥିବ, ହଁ ସେଇଠି ସେମିତି ହେଇଥିବ।
କାହାରୁ ବି କିଛି କଥା ଶୁଣିଦେଲେ ସେ କଥାକୁ ଧରିକି ରିଏକ୍ଟ, ସେ କଥାର ଆଗ ଜାଣିନଥିବା, ସେ କଥାର ପଛ ଜାଣିନଥିବା, ସେ କଥାର ଉତ୍ପତ୍ତି ଜାଣିନଥିବା, ସେ କଥାର ଭବିଷ୍ୟତ ଜାଣିନଥିବା, କାହାର ଗୋଟେ କଥା ଶୁଣିଦେଲେ ହଁ ହଁ ସେମିତି ହେଇଥିବ, ତା କଥାକୁ ସପୋର୍ଟ। ଆଜିର ସମାଜର ଅଧୋଗତିର ପ୍ରମୁଖ କାରଣ ମଧ୍ୟରୁ ଏଇ କାରଣଟି ଅନ୍ୟତମ, ଅବିଦ୍ୟା। ଅବିଦ୍ୟା, ଅନ୍ଧବିଶ୍ୱାସ ଏସବୁ ଯାହା ସ୍ପିଡ଼ଲି ସ୍ପ୍ରେଡ୍ ହୁଏ। ତ ମୋର ଏଇ ସିରିଜ୍ ମାଧ୍ୟମରେ ଆପଣମାନଙ୍କୁ ନିବେଦନ ଥିଲା ଯେ ଅବିଦ୍ୟାରୁ ବଞ୍ଚନ୍ତୁ, ଅବିଦ୍ୟାର ଭ୍ରମକୁ ଲୋକମାନଙ୍କ ଭିତରେ ବାଣ୍ଟିବାରୁ ମଧ୍ୟ ବଞ୍ଚନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ଯଦି ସିରିଜ୍ ଭଲ ଲାଗୁଛି ତାହେଲେ ପେଜ୍କୁ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ 2 ସେକେଣ୍ଡ ଟାଇମ୍ ବାହାର କରିକି ସେୟାର କରନ୍ତୁ। ଧନ୍ୟବାଦ।